ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ପ୍ରଥମେ ନମସ୍କାର। ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୁଁ ଏଇ ଯେଉଁ ଟ୍ରିପ୍ଟା, ଯେଉଁ ଉଟି ଟ୍ରିପ୍ଟା କରିଥିଲି, ଯେଉଁ ତାମିଲନାଡ଼ୁ ଟ୍ରିପ୍ଟା କରିଥିଲି ମୋର ପ୍ରିୟର ବନ୍ଧୁଙ୍କ ସହ, ସିଏ ଆଉ ଏଇ ଦୁନିଆରେ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଯାଇଛି। ଆଉ ଆପଣମାନେ ବହୁତ ଦିନ ପରେ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି। ମୁଁ ଅନେକ ଦିନ ପରେ, ପ୍ରାୟ ଗୋଟେ ମାସେ ପାଖାପାଖି ପରେ ଭିଡ଼ିଓ ବନାଉଛି, କାହିଁକିନା ତାଙ୍କର ହସ୍ପିଟାଲ କାର୍ଯ୍ୟରେ ମୁଁ ବ୍ୟସ୍ତ ଥିଲି। ଏମ୍ସ ନେଇଥିଲୁ ଆଉ ସେଠୁ ବ୍ରହ୍ମପୁର ନେଇଥିଲୁ, ଏମ୍ସ ନେଇଥିଲୁ, ତାପରେ ସେଠି ତାଙ୍କର ଚିକିତ୍ସା ଚାଲିଥିଲା। ତାପରେ ତାଙ୍କର ସେଠି ଦେହାନ୍ତ ଘଟିଛି ଆଉ ସେଇଟା ଆମ ପାଇଁ ଗୋଟେ ବିଗ୍ ଲସ୍। ଆଉ ସମସ୍ତେ ବହୁତ ଭାବ ବିହ୍ୱଳ ହେଇକି ଥିଲୁ। ଆଜି ହେଉଛି ତାଙ୍କର ମାନେ ଦେହାନ୍ତ ଘଟିକି ଗୋଟିଏ 4 ଦିନ ହେବ। ବାକି ତା ପୂର୍ବରୁ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ସେ ହେଉଛନ୍ତି ମୋର ଅତି ଘନିଷ୍ଠ ବନ୍ଧୁ, ଅତି ଘନିଷ୍ଠ ମିତ୍ର। ତାଙ୍କର ଲସ୍ ପରେ ମୁଁ କିଛି ଭାବି ପାରିଲିନି, ମାନେ କେମିତି କ'ଣ କ୍ୟାମେରାକୁ ଫେସ୍ କରିବି। ଆଉ ମୁଁ କିଛି କାମରେ ବି କରିବାକୁ ବି ମାନେ ମୋତେ ଭଲ ଲାଗୁନଥିଲା। ତ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, 4 ଦିନ ହେବ। ତା ପୂର୍ବରୁ ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ ଏମ୍ସରେ। ଆଉ ସେଥିପାଇଁ ଏତେ ବ୍ୟସ୍ତ ବହୁଳ, ଏତେ ବଡ଼ ବିଗ୍ ଲସ୍ ପାଇଁ ମୁଁ କୌଣସି ଭିଡ଼ିଓ ବନେଇ ପାରୁନଥିଲି। ସେ ମୋତେ ବହୁତ ସାରା ପୁରୁଣା ଭିଡ଼ିଓ ଗୁଡ଼ାକରେ ସପୋର୍ଟ କରିଛି। ଆଉ ଆମେ ପିଲାବେଳୁ ବହୁତ ମାନେ ସାଙ୍ଗ। ସେ ମାନେ ସାଙ୍ଗ ତ ନୁହଁ, ଗୋଟେ ମୋର ଭାଇ ପରି। ଆଉ ଲାଷ୍ଟ ଟାଇମ୍ ତା ସହିତ ଆମେ ସାଉଥ୍ ଇଣ୍ଡିଆନ୍ ଟ୍ରିପ୍, ଯେଉଁଟାକି ଉଟି ଟ୍ରିପ୍ କରିଥିଲୁ, ଆପଣମାନେ ଦେଖିଛନ୍ତି। ଆଉ ଏଇ ଭିଡ଼ିଓଟାରେ ବି ସେ ଅଛି। ତ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ମୁଁ ଏଇଟା ଆପଣମାନଙ୍କୁ ଗୋଟେ ସୂଚନା ଦେଇଦେଲି ଯେ ମୋର ଆଉ ସେ ପ୍ରିୟର ବନ୍ଧୁ ଏଇ ଦୁନିଆରେ ନାହାନ୍ତି। ଆଉ ତାଙ୍କରି ଆତ୍ମା ଶାନ୍ତି ପାଇଁ ଆପଣମାନେ ଟିକେ ପ୍ରାର୍ଥନା କରିବେ। ଆଉ ଗୋଟେ ବନ୍ଧୁ, ଗୋଟେ ସଖା ଚାଲିଗଲେ ବହୁତ କଷ୍ଟ ଲାଗେ। ସେ ମାନେ ଲାଇଫ୍ର ପାର୍ଟ ମାନେ। ଆଉ ସିଏ ଆଉ ମୋ ପାଖରେ ଏବେ ଆଉ ନାହିଁ, ଆମ ପାଖରେ ଆଉ ନାହାନ୍ତି। ସେଥିପାଇଁ ଆମେ ସମସ୍ତେ ପରିବାର, ବନ୍ଧୁମାନେ ସମସ୍ତେ ଦୁଃଖ ପ୍ରକାଶ କରୁଅଛୁ। ତ ମୋତେ କିଛି କହିବାକୁ ବି ମାନେ ମୁଁ କିଛି କହି ବି ପାରୁନାହିଁ କିମ୍ବା ମୋ ମନ ବି କିଛି ଭଲ ନାହିଁ। ଆଉ ମୋ ମାନସିକ ବି ବହୁତ ଦୁର୍ବଳ ହେଇସାରିଛି। ଆଉ ମୋର ବି ଦେହ ଖରାପ ଅଛି, ମାନେ ଥଣ୍ଡା ସର୍ଦ୍ଦି ଏଣୁ ତେଣୁ ସବୁ ହସ୍ପିଟାଲ କାମରେ ବ୍ୟସ୍ତ ରହିକି ଥଣ୍ଡା ସର୍ଦ୍ଦି ଜ୍ୱର, ଆଉ ଏଇ 2 ଦିନ ହେଲା ମୁଣ୍ଡ ବୁଲଉଛି ବି ମୋର ବହୁତ ଜୋରେ। ଆଉ ମୁଁ ମେଣ୍ଟାଲି ଫିଜିକାଲି ବି ଟିକେ ୱିକ୍ ଅଛି। ତ ପୁରୁଣା ଭିଡ଼ିଓ ଗୁଡ଼ାକ ଯେଉଁଟା ଅଛି, ସେଇଟା ମୁଁ ଏବେ ଅପଲୋଡ଼ କରୁଛି। ବାକି ନୂଆ କିଛି ମୁଁ ଗାଁକୁ ଆସିକି ବହୁତ ଦିନ ହେଲାଣି। ଆପଣମାନେ ବହୁତ ଦିନ ପରେ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି। ତ ମୋର ସେଇ ବନ୍ଧୁ ଆଉ ନାହାନ୍ତି, ସେଥିପାଇଁ ଆପଣମାନେ ତାର ଆତ୍ମା ଶାନ୍ତି ନିମନ୍ତେ ଟିକେ ପ୍ରାର୍ଥନା କରିଦେବେ। ତ ଚାଲନ୍ତୁ, ଯେଉଁ ଏ ପୁରୁଣାର ଉଟି ଭିଡ଼ିଓରେ ଥିଲା, ସେଇଟାକୁ ମୁଁ କଣ୍ଟିନ୍ୟୁ କରୁଛି, ଆପଣମାନେ। Anna, okay, bye bye, huh? Okay, thank you so much. You are very nice. Okay. ତ hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ହେଉଛି ମୋର ଉଟିରେ ଲାଷ୍ଟ ଡେ। ଆଉ ଆଜି ମୁଁ ଚେକ୍ ଆଉଟ୍ କଲି ଏଇ ବଢ଼ିଆ ପ୍ରପର୍ଟିରୁ। ବାକି ହଷ୍ଟେଲ ବହୁତ ହି ବଢ଼ିଆ ଥିଲା। ୟାର ଡର୍ମେଟ୍ରି ବି ଅଛି ଆଉ ପ୍ରାଇଭେଟ୍ ରୁମ୍ସ ବି ଅଛି। ୟାର ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯଦି ଆପଣମାନେ ଉଟି ଆସୁଛନ୍ତି, ବଜେଟ୍ରେ ଟ୍ରାଭେଲ୍ କରୁଛନ୍ତି, ତ ପ୍ଲିଜ୍ ଚେକ୍ କରନ୍ତୁ ଏଇ ପ୍ରପର୍ଟିର ଭିଡ଼ିଓଟା। ତ ବର୍ତ୍ତମାନ ଏଇ ହଷ୍ଟେଲଟାକୁ ବାଏ ବାଏ କରିବା। ତ ଚାଲନ୍ତୁ। ओके सर, फिर मिलते हैं, ठीक है। So I am going now. Okay, so I will be back in next year with family. Okay, love your hospitality and you guys are very nice. Thank you, sir. Okay. ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ କୋଇମ୍ବାଟୁର ଯିବା ଆଉ ସେଠୁ ଆମର ଟ୍ରେନ୍ ଅଛି। ଇଏ ଦେଖ ଭାଇ, ଉଟିର ବାହାରର ନଜାରା। ମୋର ହଷ୍ଟେଲର ମାନେ ଫ୍ରଣ୍ଟରେ ହିଁ କିଛି ଏ ପ୍ରକାର ପାହାଡ଼ରେ ଅଛି ଘର। ବାକି ସାମ୍ନାରେ ବି ବହୁତ ସୁନ୍ଦର ସିଟି ଅଫ୍ ଉଟି। ଇଏ ଦେଖ, କେତେ ବଢ଼ିଆ ଲାଗୁଛି। ସବୁ ଏପଟେ ଘର ଗୁଡ଼ାକ ନା ମାନେ ପାହାଡ଼ରେ ଅଛି। ଆଉ ଆଜିର ୱେଦର ଦେଖ ଭାଇ, କେତେ ବଢ଼ିଆ ଲାଗୁଛି। ବହୁତ ହି କ୍ଲାସିକ୍ ଆଉ beautiful romantic weather. So let's start our journey, guys. Say bye to Ooty. ଚାଲ ଭାଇ, ଇଏ ଆସିଗଲା ମୋର ବ୍ରେକଫାଷ୍ଟ, ଇଡଲି ବଡ଼ା, ସାଥିରେ ଗରମ ପାଣି ଦେଇଛନ୍ତି, ଚଟନି, ସାମ୍ବାର। ଚલો।
ଚାଲ ଭାଇ, ଉଟିରେ ବଢ଼ିଆ ବ୍ରେକଫାଷ୍ଟ କଲା ପରେ, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କଲା ପରେ ବର୍ତ୍ତମାନ ଯିବା ବସ୍ ଷ୍ଟାଣ୍ଡକୁ। ସେଠୁ ବସ୍ ନେବା, ତାପରେ ଯିବା କୋଇମ୍ବାଟୁର। ବାକି କୋଇମ୍ବାଟୁରରେ ଅଛି ମୋର ସାଙ୍ଗ, ସେ ସେଠି ହିଁ ଥିଲା ଆଉ ମୁଁ ଆସିଥିଲି ଉଟିର 2 ଦିନ ଟ୍ରିପ୍ କରିବା ପାଇଁ। ହେଲେ ମୁଁ ବାଇ ଟ୍ରେନ୍ ବି ଯାଇପାରିବି, କିନ୍ତୁ ବାଇ ଟ୍ରେନ୍ ଗଲାବେଳେ ବହୁତ ମାନେ ଜେନେରାଲ ବୁଗି, ଏତେ ସିଟ୍ ଫିଟ୍ ନଥିବ। ବାଇ ବସ୍ ଉଟି ଟୁ କୋଇମ୍ବାଟୁର ୟା କୋଇମ୍ବାଟୁର ଟୁ ଉଟି ବହୁତ ବଢ଼ିଆ ଲାଗେ, ସିଟ୍ ବି ମିଳିଯାଉଛି ଆଉ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମାନେ ଭ୍ୟୁ ସବୁ ଦେଖିବାକୁ ବି ମିଳୁଛି। ତ ଚାଲନ୍ତୁ, ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିଦେବା। ଭାଇ ଦେଖ, ଏମାନଙ୍କର ମାନେ ସହର ତ ବହୁତ ହି ସୁନ୍ଦର। ମାନେ ନର୍ମାଲ ରାସ୍ତା ଗୁଡ଼ାକରେ ବି ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ାକ ଅଛି, ମାନେ ଦି ସାଇଡ଼୍। ଏଇଟା ହେଉଛି ଗୋଟେ ନର୍ମାଲ ବସ୍ ଯିବା ଆସିବା ରାସ୍ତା, ବାକି ଦେଖ କେତେ ସୁନ୍ଦର ଲାଗୁଛି ଫୁଲ। ମାନେ ପୁରା ସିଟି ହିଁ ବହୁତ ସୁନ୍ଦରରେ ସଜେଇଛନ୍ତି, ଚାରିଆଡ଼େ ଫୁଲ। ଇଏ ଦେଖ ଭାଇ, ଏଇଟା ଗୋଟେ ନର୍ମାଲ ମାନେ ବସ୍ ଯିବା ଆସିବା, କାର୍ ଯିବା ଆସିବା ସଡ଼କ, ଏଗୁଡ଼ାକରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ତାର ଇନଫ୍ରାଷ୍ଟ୍ରକ୍ଚର, ଘର ଗୁଡ଼ାକ ହଉ କି ତାର ଟି ଗାର୍ଡେନ ଗୁଡ଼ାକ ହଉ, ଆଉ ମାନେ ବହୁତ ହି ସୁନ୍ଦରଟା। ମାନେ ଉଟି ମାନେ ବହୁତ ହି ବଢ଼ିଆ ଜାଗା, ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍। ଚାଲ ଭାଇ, ଇଏ ଦେଖିନିଅ, ଇଏ ହେଉଛି ଉଟିର ବସ୍ ଷ୍ଟାଣ୍ଡ, ଠିକ୍ ଅଛି। ଏଇଟା ଏ ବସ୍ ସବୁ ଯିବ ଏବେ ମାନେ କୋଇମ୍ବାଟୁର ଯିବ। ଆଉ ଇଏ ହେଉଛି ମୋର ବସ୍, ଏଥିରେ ମୁଁ ଚଢ଼ି ଯାଇଛି। ମୁଁ ବସିଗଲି ଏଇ ସିଟ୍ରେ। ଆଗରେ ବସିଥିଲି ଫ୍ରଣ୍ଟ ସିଟ୍ରେ, କିନ୍ତୁ ସେଇଟା ସେପାରେଟ୍ ମାନେ ଲେଡ଼ିଜ୍ମାନଙ୍କ ପାଇଁ ରିଜର୍ଭ ଥାଉଛି କେତେଟା ସିଟ୍, ସେଇଠି ତୁମେ ବସିପାରିବନି ଖାଲି ଥିଲେ ବି। ସାଉଥରେ ଏଇଟା ଗୋଟେ ବେଷ୍ଟ ମାନେ ରୁଲ୍ସ ମୁଁ ଏଭର ଦେଖୁଛି ସବୁବେଳେ, କିନ୍ତୁ ଏଇଟା ଆମର ସେପଟେ ହେଇପାରୁନାହିଁ। ଆଉ ମୋତେ ଏଇଠି ବି ୱିଣ୍ଡୋ ସିଟ୍ ମିଳିଯାଇଛି। ଆଉ ଏଇ ବସ୍ଟା ସିଧା ଯିବ ଗାନ୍ଧୀପୁରମ୍, ଯେଉଁଠି ମୋତେ ଓହ୍ଲେଇବାର ଅଛି, ମୋର ଯେଉଁଠି ଷ୍ଟପେଜ୍ ଅଛି, ତ ସେଇଠିକୁ ଏ ବସ୍ଟି ଡାଇରେକ୍ଟ ଯାଉଛି। ତ ଚାଲନ୍ତୁ, ସଫର ଶୁରୁ କରିବା। ତ ଲଗଭଗ ଗୋଟେ 2 ଘଣ୍ଟାର ରାଇଡ଼୍ ପରେ ଘାଟି ସରିଲା। ମାନେ ଘାଟିଟା ହିଁ ମାନେ ଓହ୍ଲେଇବାଟା 2 ଘଣ୍ଟା, ଚଢ଼ିବାଟା ତ ଆହୁରି ଟାଇମ୍ ଲାଗୁଛି। ଚାଲ ଭାଇ, ଇଏ ହେଉଛି ଆମର ଚିକେନ୍ ବିରିୟାନୀ ଆସିଗଲା। ଭାଇ, କଦଳୀ ପତ୍ରରେ ଦେଇଛନ୍ତି, ବହୁତ ବଢ଼ିଆ। ବାକି ଏଇଠି ନା ପିସ୍ ଗୋଟେ ହିଁ ଏମାନଙ୍କର ଥାଏ, ମାନେ ଏମାନେ ଗୋଟେ ହିଁ ପିସ୍ ଦେଉଛନ୍ତି ଚିକେନ୍ ବିରିୟାନୀ, ଆଉ ସେଟା ବଡ଼ ପିସ୍, କିନ୍ତୁ ୟାର ରାଇସ୍ ଭଲ ଥାଉଛି। ଆଉ ଚାଲ, ବର୍ତ୍ତମାନ ଲଞ୍ଚ କରିଦେବା। ଏଗୁଡ଼ାକ ଟିକେ ମୋତେ ଟିକେ ଏଭରେଜ୍ ଲାଗୁଛି, ଆଉ ଗୋଟେ ଦୁଇଟା ପିସ୍ ଦେବା କଥା ବିରିୟାନୀରେ। ବାକି ଇଏ ଦେଇଛନ୍ତି ଦହି ସାଲାଡ଼ଟା ଆଉ ଗୋଟେ ଚିକେନ୍ ବିରିୟାନୀ। ଅଲରାଇଟ୍ ଗାଇସ୍, ଆଉ ରାଇଟ୍ now ମୁଁ ଅଛି କୋଇମ୍ବାଟୁର ରେଲୱେ ଷ୍ଟେସନରେ। ତ ଉଟିଠୁ ମୁଁ ଆସିଲି କୋଇମ୍ବାଟୁର, ଆଉ ଉଟିରେ 2-3 ଡେଜ୍ର ଆମର ଟ୍ରିପ୍ ଥିଲା, ବହୁତ ହି ବଢ଼ିଆ ଥିଲା, ମାନେ ବହୁତ ଏକ୍ସାଇଟମେଣ୍ଟର ଟ୍ରିପ୍ ଥିଲା। ବାକି ଆମର 3ଟା ବେଳେ ଆଉ ମର୍ଣ୍ଣିଂ 3ଟା ବେଳେ ଅଛି ଟ୍ରେନ୍। ତ ହୋଟେଲ ରୁମ୍ରୁ ଚେକ୍ ଆଉଟ୍ କରିସାରିଲା ପରେ ଏବେ ଅଛୁ ଆମେ କୋଇମ୍ବାଟୁର ରେଲୱେ ଷ୍ଟେସନରେ। ବାକି ଇଏ ହେଉଛି ତାର ରେଲୱେ ଷ୍ଟେସନ। ଏଇଟା ହେଉଛି second largest of railway station, ଯେଉଁଟାକି ତାମିଲନାଡ଼ୁର। ଆଉ ତ ଚାଲନ୍ତୁ, ଆମର 3ଟା ବେଳେ ଟ୍ରେନ୍ ଅଛି। ବାକି ରୁମ୍ରୁ ଚେକ୍ ଆଉଟ୍ ତ ହେଇସାରିଛି, ଏବେ ୱେଟ୍ କରିବାକୁ ପଡ଼ିବ ଏଇଠି ଭାଇ ରାତି 3ଟା ଯାଇ। ଆଉ ବାକି ସିଟି ବହୁତ ହି ବଢ଼ିଆ ଥିଲା, ବହୁତ ଇମ୍ପ୍ରେସନ୍ ମାନେ ମୋତେ ଭଲ ଲାଗିଲା ଓଭରଅଲ୍ ସିଟିଟା। ମାନେ ସବୁ ରିଜନେବଲ୍ ଆଣ୍ଡ ଚିପ୍, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଜିନିଷ, ରୁମ୍ ଆଭେଲେବଲ୍ ହେଉଥିଲା, ଫୁଡ଼୍ ବି ଭଲ, ଲୋକମାନେ ବି ଭଲ ଥିଲେ। ବାକି ତାର ରିଭ୍ୟୁ ଗୁଡ଼ାକ ମୁଁ ଦେଇଦେଇଛି। ଆଉ ଇଏ ଥିଲା ଆମର ରେଲୱେ ଷ୍ଟେସନଟା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ୱେଟ୍ କରିବା। ଆଉ ଚାଲ ଭାଇ, ଇଏ ଆସିଗଲା ଆମର ଲାଛା ପରାଠା ଆଉ ଚିକେନ୍ କଷା। ଲାଷ୍ଟ ଟାଇମ୍ ଆମର ଡିନର୍ ହେଉଛି କୋଇମ୍ବାଟୁରରେ ଦୁଇ ଭାଇଙ୍କ ସହିତ, ମେରେ କରଣ ଅର୍ଜୁନ। ତ ଇଏ ରହିଲା ଏଠାକାର ସ୍ପେଶିଆଲ ଲାଛା ପରାଠା। ସାଉଥରେ ବେସିକାଲି ଏମିତି ଲାଛା ପରାଠା ମିଳେ। ଆଉ ଏଜ୍ ୟୁଜୁଆଲ୍ ସମସ୍ତ ସବୁବେଳେ ସେମାନେ ଯେଉଁଟା ବି ସର୍ଭ କରନ୍ତି, କଦଳୀ ପତ୍ରରେ ହିଁ ସର୍ଭ କରନ୍ତି। ବାକି ଚାଲ, ଇଏ ହେଉଛି ଆମର ଫାର୍ଷ୍ଟ ବାଇଟ୍, ପରାଠା ପିନ୍ନେ ଚିକେନ୍ କରିଆ। Super, nice. ଚାଲ ଭାଇ, ଆଜି ଟ୍ରାଭେଲ୍ କରୁଛେ ମାନେ ଏସି କମ୍ପାର୍ଟମେଣ୍ଟରେ, ଥାର୍ଡ଼ ଏସିରେ। ତ ସେଦିନ ତ ଗଲାବେଳେ ଆମେ ଯାଇଥିଲେ ସ୍ଲିପରରେ, but sleeper is equal to ମାନେ ଜେନେରାଲ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ। ଆଉ ରାତି 4ଟା ବେଳେ ଆମର ଟ୍ରେନ୍ଟା ଥିଲା, 4ଟା ବେଳେ ଥିଲା। ବାକି ଏବେ ପଳେଇ ଆସିଲୁ। ଏଇଟା ହେଉଛି ମୋର ବେଷ୍ଟ ବେଡ଼୍ଟା, ଏଇଟା ବେଡ଼୍ଟା। ଏ ଦେଖ, କିଛି ଥାର୍ଡ଼ ଏସି କିଛି ଏ ପ୍ରକାର ଅଛି। ବାକି ଏବେ ଗାଡ଼ି ଗୋଟେ ବ୍ରେକ୍ ନେଇଛି। ଅଲ୍ ରାଇଟ୍ ଗାଇସ୍, ଇଏ ଥିଲା ଆମର ଏର୍ଣ୍ଣାକୁଲମ ପାଟନା ସୁପରଫାଷ୍ଟ ଏକ୍ସପ୍ରେସ୍ ସ୍ପେଶାଲ ଟ୍ରେନ୍ଟା 4 ଘଣ୍ଟା ଲେଟ୍ରେ ପହଞ୍ଚିଲା। ବାକି ଇଏ ହେଉଛି ଆମର ବ୍ରହ୍ମପୁର ଷ୍ଟେସନ। ଆମ ରାଜ୍ୟରେ ଫାଇନାଲି ଆମେ ପାଦ ଦେଲୁ, ତ ବହୁତ ହି ଭଲ ଲାଗୁଛି। ଇଏ ଦେଖ ଭାଇ, ପିଲା କେମିତି ଲାଗୁଛି? ଆମ ରାଜ୍ୟ, ଆମ ରାଜ୍ୟ, ଆମ ଗାଁ। उत्सव की तैयारी करो, महाराज पधार रहे हैं। ଆମ ରାଜ୍ୟ। ଭାଇ, ନିଜ ମାଟି ମାଟି ବହୁତ ବଢ଼ିଆ ଲାଗୁଛି ନିଜ ମାଟିରେ ପହଞ୍ଚିଲା ପରେ। ଚାଲ, ସାଉଥ ଇଣ୍ଡିଆନ୍ ଟ୍ରିପ୍ ଆମର finally complete and welcome to Odisha, guys. ବହୁତ ହି ବଢ଼ିଆ ଲାଗୁଛି। ବାକି ମୋତେ ଉଟି ରହିବାକୁ ଆହୁରି ବି ଇଚ୍ଛା ଥିଲା, କିନ୍ତୁ ଏନି ଆଉ ଚାଲ, ନେକ୍ସଟ ଟାଇମ୍। ତ ଫାଇନାଲି welcome to Odisha. ଏଇଠି ବେଶ ଲାଷ୍ଟରେ ଅଛି ଗେଟ୍। ଆମକୁ ଆଉ କିଏ କହିବ ରେ ଅଣ୍ଡା ଭାତ, ମଛଲି ଭାତ, ଅଣ୍ଡା ବିରିୟାନୀ? ବହୁତ ଦୁଃଖ ଲାଗୁଛି। ଅଣ୍ଡା ବିରିୟାନୀ, ମଛଲି ଭାତ ଏସବୁ ଆମକୁ ଆଉ କିଏ କହିବ? ହଁ, କିଏ କହିବ ଆମକୁ? ହଁ, ଆମ ରାଜ୍ୟ। କୁଆଡ଼େ ବି ଯିବୁ ଏବେ ମେଡ଼ିକାଲକୁ।
ଗ୍ରାଉଣ୍ଡ ହଉ, ଯୁଆଡ଼େ ବି ଯିବୁ ଏବେ ଆମେ। ଆମ ରାଜ୍ୟ, ଆମ ଲୋକ। ଫାଇନାଲି ପହଞ୍ଚିଗଲୁ। ହଁ, ଆମ ଭଉଣୀ ନାହିଁ, ଆମ ଭଉଣୀ ଘରେ ଅଛନ୍ତି। ହଁ, ଆମକୁ ଆଉ ଏବେ କିଏ କହିବ ଅଣ୍ଡା ଭାତ, ମଛଲି ଭାତ, ଅଣ୍ଡା ବିରିୟାନୀ, ପାଣି ବୋଟେଲ, ଗରମ ସମୋସା, ଏସବୁ ଆଉ ଶୁଣିବାକୁ ପାଇବାନି guys. Welcome to Silk City Brahmapur.